ଆୟୁଷ୍ମାନ ଭବ ସର୍ବାରିଷ୍ଟ ଖଣ୍ଡନ କରିବ ସଦା ସର୍ବଦା ମା ଭଲରେ ନବ ଭଲରେ ଆଣିବ। ଓಂ ଭଗବତେ ବାସୁଦେବ। ମା ଶୃଙ୍ଖଳା ମହାପାଟମ୍ବିକା ପାଟ ମାଦ୍ରାଟ ପାଟ ମନସ୍କାମନା ପୂର୍ଣ୍ଣ କରିବ, ସର୍ବାରିଷ୍ଟ ଖଣ୍ଡନ କରିବ।
ହାଇ ଫ୍ରେଣ୍ଡସ୍, ବାଟରେ ଗଲାବେଳେ ମା ଅମ୍ବିକାଙ୍କ ମନ୍ଦିର ପଡ଼ୁଛି, ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା ରଖୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ତ ମୁଁ ତ ବହୁତ ଭଲରେ ଖୁସିରେ ଅଛି। ତ ଆମେ ଭୀମକୁଣ୍ଡ ବୁଲିବା ପାଇଁ ଆସିଛୁ, ଆସନ୍ତୁ ବୁଲିବା ପାଇଁ ଯିବା। ମୋ ପୁଅ ହାଇ କର।
ହାଇ।
ମୋ ହଜବେଣ୍ଡ ଏଠି ଛିଡ଼ା ହେଇଛନ୍ତି,
ଦେଖାଯାଉନି।
ଆମ ହିରୋ। ତ ଆମେ ଏବାଟେ ବୁଲିବା ପାଇଁ ଯିବା, ଆସନ୍ତୁ।
ଉଁ ଉଲ।
ଉଲ।
ହୁଁ, ଉଲ କିଛି ଜାଣିନଥିବ ନା?
ଉଲ। କେନି ଆଳୁ।
ସବୁ ଚାଲ ପଡ଼ିଯିବୁ।
ହାଇ ଫ୍ରେଣ୍ଡସ୍, ତ ଆମେ ଏବେ ଭୀମକୁଣ୍ଡରୁ ପହଞ୍ଚିଗଲୁ।
ଏବେ କୁଣ୍ଡଟା ହେଇଛି ଗୋଟେ ଆଉ କେନ୍ଦୁଝର ଥିବ, ସେଟା ଆଗରୁ ହେଇନଥିଲା, ଏବେ ହେଇଛି ଆଉ। ହେଇନି। ସେଟା କେନ୍ଦୁଝର ସାଇଡ଼୍ ରେ ମାନେ କଣ?
ଆଜ୍ଞା।
ସେଟା କେନ୍ଦୁଝର ସାଇଡ଼୍ରେ।
ହଁ।
ଆରପଟା ହେଇନଥିଲା, ଏବେ ହେଇଯାଇଛି ଆଉ।
ହୁଁ।
ଯିବ ଆଉ ଥରେ ଯିବ ବାବା, ବାବା,
ହୁଁ।
ହୁଁ,
ଆଉ ଥରେ ଯିବ
କୁଆଡ଼େ ଯିବ?
ସେଆଡ଼କୁ।
ଓହୋ, ସେମାନେ ସେପଟରୁ ଆସୁଛନ୍ତି।
ହଁ, ଛୁଆଟା କେମିତି ଚିଲା ମାରୁଛି। ହଁ, ସେମାନଙ୍କୁ ଡର ନାହିଁ, ସେମାନେ ଯାଉଛନ୍ତି।
ସବୁ ଏଠି ପଡ଼ିବନି କିଛି ଆଉ କ'ଣ ସତ।
ହଁ। ହଁ, ସେଇ ଛୁଆମାନେ ଗାଧଉଛନ୍ତି, ପହଁରିକି ପଳେଇଗଲେ ପରା।
ତାପରେ
ମା, ପହଁରି ପଳେଇଗଲା। ତାଙ୍କର ଅଭ୍ୟାସ ହେଲା ପଳେଇଛନ୍ତି। ଏପଟ ସେପଟ କେମିତି ଯାଉଛନ୍ତି।
ମୁଁ କଣ ଜାଣିବି?
ମା, ଛୁଆଟା ଡର ଲାଗୁନି? ଏ ଉପରୁ ଚିଲା ମାରୁଛି।
ଏଟା ଉଲି।
ହଁ, ଛୁଆଟା କେମିତି ଚିଲା ମାରୁଛି ତ ଦେଖ।
ତାପରେ କିସ ଭ୍ୟାନିଲା ବଟର ସ୍କଚ୍।
ହଁ, ବଟରସ୍କଚ୍।
କେତେ ଟଙ୍କା ସେଇ ଜାଗାରେ? 25। ତମେ ଆଇସ୍କ୍ରିମ୍ ଖାଇବ କି?
ହୁଁ।
ହଁ, କ'ଣ ଖାଇବ? ହଁ।
ଯାହା ଦେବ। ତ ମୋ ହଜବେଣ୍ଡ ଏଠି ଆଇସ୍କ୍ରିମ୍ କିଣୁଛନ୍ତି।
ଜଳପ୍ରପାତ ସେଇପଟେ, ତାକୁ ଟିକେ ଦୂର ସେଟା ଅଛି ଗୋଟେ ରାଣୀ। କମ୍ ହାଇଟ୍। ହଁ, ଏଇଠି ଭିଉଟା ଭଲ।
ଭୀମ କଣ ଏଠି ପାଦରେ ଚାପି ଦେଇଥିଲେ ପୃଥିବୀ ତଳକୁ ଦବିଗଲେ ନା କଣ?
କଣ ପାଇଁ ହେଲା ଭୀମକୁଣ୍ଡ ନାଁଟା, ମୁଁ ସେ ଭାବୁଛି।
ମୁଁ ଏଠି ଗାଧେଇଥିଲେ, ଗାଧୋଇ
ନା।
ଆସିଗଲେ ସତ ନା?
ଆମେ ଦେଖିଲେ ଯୋଉଟା, ସେଟା ସେପଟରୁ ଆସୁଛି, ସେପଟରୁ ଆସୁଛି। ଏପଟରୁ ବି ପାଣିଟା ଆସୁଛି ନା କଣ? ତିନି ପଟରୁ ମିଶୁଛି। ଆସ ଭାଇ।
ଆସିଲେ ତ କେହି ଆସିନଥିଲେ, ତ ଆମେ ତ ସିଆଡ଼କୁ ଯାଇଥିଲୁ। ତ ସମସ୍ତେ ପିକନିକ୍ କରିବା ପାଇଁ ଆସିଗଲେଣି। ହାଇ ଫ୍ରେଣ୍ଡ, ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ତ ଆମର ଭୀମକୁଣ୍ଡ ବୁଲା ସରିଗଲା, ଆମେ ତ ଏବେ ପଳେଇବୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଲୋକ ତ ସବୁ ଏବେ ଡେରି ହେଲାକୁ ଆସୁଛନ୍ତି, 12ଟା ହେଲାଣି। ତ ଆମେ ଏବେ ସକାଳୁ ଆସିଥିଲୁ, ତ ସବୁ ଗୋଟେ ଗୋଟେ ଲୋକ ସବୁ ଆସୁଛନ୍ତି। ତ ଆମେ ଘରକୁ ଏବେ ବାହାରୁଛୁ ଯିବା ପାଇଁ। ଆହୁରି ଆମେ ତଳକୁ ଓହ୍ଲେଇବା। କେତେ ଷ୍ଟାର୍ଟ ବନ୍ଦ ହେଇଛି ନା? ଆହୁରି ତଳକୁ। ସେପଟେ ଯିବା ପୁଣି। ସେ ରାସ୍ତା ତଳ ରାସ୍ତା ଏପଟେ ଯିବା। ତ ଆମେ ଏବେ ପାହାଡ଼ ଉପରକୁ ଚଢ଼ିଲେ, ତ ଘାଟିରୁ ଆରମ୍ଭ। ଉପରେ ହୁଁ ପାହାଡ଼ ବା ଉଠିବ। ଆରେ ତଳ ବାଟେ ଯୋଉ ରାସ୍ତା ଅଛି, ତଳ ବାଟେ ରାସ୍ତା ସେପଟେ ଦେଇକି ଆସିଲେ ମୁଁ ତଳ ବାଟେ ରାସ୍ତା ଦେଖନ୍ତୁ। ଉପର ପଟେ ଆମେ ଯିବା, ଏପଟେ ରାସ୍ତା।